2017 ମସିହା ରୀତାଞ୍ଜଳି ହତ୍ୟା ଘଟଣାର ଆସାମୀ ଗିରଫ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା ପରେ ଷ୍ଟେସନରେ ଫିଙ୍ଗି ଫେରାର ହୋଇଯାଇଥିଲା ଅଭିଯୁକ୍ତ ସ୍ୱାମୀ। ତେବେ ଦୀର୍ଘ 6 ବର୍ଷ ପରେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଲିସ ଏହି ହତ୍ୟାକାଣ୍ଡର କଲା ପର୍ଦ୍ଦାଫାଶ। ଏଥିସହିତ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ହାଡ଼ିଚିରା ଗ୍ରାମର ଧୋବା ଜେନାଙ୍କ ଝିଅ ରୀତାଞ୍ଜଳିର ହତ୍ୟା ଘଟିଥିଲା ଗତ 2017 ମସିହାରେ। ତେବେ ମୁମ୍ବାଇରେ ରହୁଥିବା ବେଳେ ତାଙ୍କ ସ୍ୱାମୀ ରୋହିତ ଗୌଡ଼ ଯୌତୁକ ନିର୍ଯାତନା ଦେଇ ହତ୍ୟା କରିଥିବା ଅଭିଯୋଗ କରିଥିଲେ ତାଙ୍କର ବାପା। ପୋଲିସ ଥାନା କେସ୍ ନମ୍ବର 22/17ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ରୀତାଞ୍ଜଳିଙ୍କ ସ୍ୱାମୀ ତାଙ୍କ ତଣ୍ଟି ଚିପି ହତ୍ୟା କରି ପଲସା ରେଲୱେ ଷ୍ଟେସନରେ ପକାଇ ଫେରାର ହୋଇଯାଇଥିଲା। ସୂଚନା ପାଇ ତଦନ୍ତ ଜୋରଦାର କରିଥିଲା ପୋଲିସ। ତେବେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ରୋହିତକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଜି ଅଭିଯୁକ୍ତ ରୋହିତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ସେପଟେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ ହତ୍ୟାକାଣ୍ଡର ଅଧିକ ଖୋଳତାଡ଼ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ। ତେବେ ରୀତାଞ୍ଜଳି ଚିକିଲି ଗ୍ରାମର ରୋହିତ ଗୌଡ଼ଙ୍କୁ ଗତ 2012 ମସିହାରେ ପ୍ରେମ ବିବାହ କରି ମୁମ୍ବାଇରେ ରହୁଥିଲେ।
ମସିହା ଫେବୃଆରୀ ମାସରେ ଧୋବା ଜେନା ନାମକ ଜଣେ ବ୍ୟକ୍ତି ହାଡ଼ଚିରାର ରିପୋର୍ଟ କରିଥିଲେ ଧରାକୋଟ ଥାନାରେ। ତାଙ୍କ ଝିଅ ରୀତାଞ୍ଜଳି ଜେନା ବି ଚିକିଲିର ରୋହିତ ଗୌଡ଼ଙ୍କୁ ବିବାହ କରିକି, ପ୍ରେମ ବିବାହ କରିକିରି ସେ ବମ୍ବେ ଚାଲି ଯାଇଥିଲେ। ଆଉ ଏମାନେ ମଧ୍ୟ ଯାଇ ଦେଖିକରି ଆସିଥିଲେ ଯେ ସେମାନେ ସେଠାରେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଛନ୍ତି। ବୋଇତସରା ବୋଲି ଗୋଟେ ଜାଗା ଅଛି ବମ୍ବେରେ, ସେଠାରେ ରହୁଥିଲେ। ତାର କିଛି ଦିନ ସେମାନେ ଚଳିଲା ପରେ ଝିଅ ପାଖରୁ କମ୍ପ୍ଲେନ୍ ଏମାନେ ପାଇଥିଲେ, ତାକୁ ସେ ଯୌତୁକ ନିର୍ଯାତନା ଦେଉଛି ବୋଲି କମ୍ପ୍ଲେନ୍ ପାଇଥିଲେ। ତାପରେ 2017 ମସିହାରେ ଯେଉଁ ରିପୋର୍ଟ ଆଣିକରି ସେ ଦେଲେ, ସେଥିରେ ଯୌତୁକ ନିର୍ଯାତନା ବାବଦରେ ମଧ୍ୟ ଉଲ୍ଲେଖ କରିଥିଲେ। କାରଣ ତାଙ୍କର ସେତେବେଳେ ସେ ଆଉ ଝିଅ ସହିତ କୌଣସି କଣ୍ଟାକ୍ଟ କରିପାରୁନଥିଲେ କି ସେ ରୋହିତ ଗୌଡ଼ ନାମକ ବ୍ୟକ୍ତି ସହିତ ମଧ୍ୟ କଣ୍ଟାକ୍ଟ କରିପାରୁନଥିଲେ। ଦୁଇ ଜଣ ସାଙ୍ଗରେ କଣ୍ଟାକ୍ଟ ତାଙ୍କର ହୋଇପାରୁନଥିଲା। ତାପରେ ଯାଇ ଏମାନେ ଖୋଜାଖୋଜି କରିଥିଲେ ଏବଂ ସେମାନଙ୍କର ସନ୍ଧାନ ଦୁଇ ଜଣଙ୍କର ପାଇନଥିଲେ। ସେଇ ଦିନଠାରୁ ଏ ଦୁଇ ଜଣ ମିସିଂ ରହିଥିଲେ। ଏମାନେ ରୋହିତ ଗୌଡ଼ ମଧ୍ୟ ଗ୍ରାମକୁ ଆସୁନଥିଲେ କି ରୀତାଞ୍ଜଳି ଜେନାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ପୋଲିସ ଏ ସଂକ୍ରାନ୍ତରେ ମକଦ୍ଦମା କଲା ପରେ ତଦନ୍ତ ଚଲାଇଥିଲେ ଏବଂ ବମ୍ବେକୁ ମଧ୍ୟ ଦୁଇଥର ପୋଲିସ ଯାଇଥିଲେ। ସେଠାରେ ଯାଇକରି ଖୋଜ ଖବର କଲା ପରେ ମଧ୍ୟ କୌଣସି ଖବର ନଥିଲା। ଆମେ ଏଇ କେସ୍ର ତଦନ୍ତ କଲା ସମୟରେ ଏଇ ମାସ 2 ମାସ ତଳେ ଆମେ ଖବର ପାଇଲୁ ଯେ ରୋହିତ ଗୌଡ଼ ଆଉ ଜଣେ ଲୋକଙ୍କୁ ବିବାହ କରିଛନ୍ତି ଏବଂ ସେ ଗଜପତି ଜିଲ୍ଲାରେ କୌଣସି ଏକ ଜାଗାରେ ରହୁଛନ୍ତି। ଏ ଖବର ପାଇଲା ପରେ ଆମେ ଆମର ତଦନ୍ତକୁ ଜୋରଦାର କରିଥିଲୁ ଏବଂ ତଦନ୍ତରେ ଆମେ ମଧ୍ୟ ଜାଣିପାରିଥିଲୁ ଯେ ରୋହିତ ଗୌଡ଼ ସେଇ ଝିଅଟିକୁ ମାରିକରି ପଳାସା ଷ୍ଟେସନରେ ପକାଇଦେବାର ମଧ୍ୟ ଆମ ପାଖରେ ଖବର ଆମେ ପାଇଥିଲୁ। ପାଇଲା ପରେ ଆମେ ପଲାସା ଷ୍ଟେସନ ଯାଇକି ସେଠାରେ ମଧ୍ୟ ଇନଭେଷ୍ଟିଗେସନ୍ କଲା ପରେ ସେଟା ଜାଣିପାରିଥିଲୁ ଯେ ରୀତାଞ୍ଜଳି ଜେନାଙ୍କର ସେଠି ମୃତ୍ୟୁ ହୋଇଛି ଏବଂ ସେ ତାଙ୍କର ଡେଡ଼୍ ବଡ଼ି 24/5/2016ରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ସଂକ୍ରାନ୍ତରେ ପଲାସା ଜିଆର୍ପିରେ ମଧ୍ୟ ଗୋଟିଏ କେସ୍ ରୁଜୁ ହୋଇଥିଲା। ତାପରେ ମକଦ୍ଦମାକୁ ଆମେ ଆଣିବା ପାଇଁ ସେଠାରୁ ମଧ୍ୟ ରେକର୍ଡ଼ ଆମେ ସଂଗ୍ରହ କରିଥିଲୁ। ରେକର୍ଡ଼ ସଂଗ୍ରହ କଲା ପରେ ତାଙ୍କ ଘର ଲୋକକୁ ନେଇକରି ସେଠାରେ ଯେଉଁ ଫଟୋଗ୍ରାଫ ଥିଲା ଏବଂ ରୀତାଞ୍ଜଳି ଜେନାଙ୍କର ଯେଉଁ ଜିନିଷପତ୍ର ଥିଲା, ତାକୁ ଚିହ୍ନଟ କରାଇଥିଲୁ। ଚିହ୍ନଟ କଲା ପରେ ଆମେ ରୋହିତ ଗୌଡ଼ ଉପରେ ନଜର ରଖିଥିଲୁ। ଆମେ ତାକୁ ଗିରଫ କରିଛୁ ଏବଂ ତାକୁ ଆଜି କୋର୍ଟକୁ ଆମେ ଚାଲାଣ କରିଛୁ। ନାଇଁ, ଆକ୍ୟୁଜ୍ ରୋହିତ ଗୌଡ଼ ଯିଏ ଆକ୍ୟୁଜ୍ ଅଛନ୍ତି, ସେ ଗ୍ରାମକୁ ଯିବା ଆସିବା କରୁନଥିଲେ, ତାଙ୍କ ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ରଖୁନଥିଲେ। କିନ୍ତୁ ଆମେ ଆମର ମକଦ୍ଦମାର ତଦନ୍ତ ସମୟରେ ଜାଣିବାକୁ ପାଇଥିଲୁ ଯେ ଇଏ ଆଉ ଗୋଟିଏ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ କଲା ପରେ ଗଜପତି ଜିଲ୍ଲାରେ ରହୁଛନ୍ତି ବୋଲିକରି। ଏଇ କ୍ଲୁ ପାଇଲା ପରେ ଆମେ ଗଜପତି ଜିଲ୍ଲାକୁ ମଧ୍ୟ ଯାଇଥିଲୁ। ଯାଇକରି ସେଠାରେ ମଧ୍ୟ ପ୍ରମାଣ ସଂଗ୍ରହ କରିଥିଲୁ ଏବଂ ଜାଣିପାରୁଥିଲୁ ଯେ କନଫର୍ମ ହେଇଥିଲୁ ଯେ ଇଏ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି। ସେଇଠାରୁ ଆମକୁ କ୍ଲୁ ମିଳିଥିଲା। ତାପରେ ଆମେ ପଲାସା ଷ୍ଟେସନକୁ ଯାଇଥିଲୁ ଏବଂ ରୀତାଞ୍ଜଳି, ଏଇ ଯେଉଁ ଦୁଇ ଜଣ ନିଖୋଜ ଥିଲେ, ରୀତାଞ୍ଜଳି ଜଣାଙ୍କର ଯେଉଁ ମୃତ୍ୟୁ ହୋଇଛି, ଏହାର ଆମକୁ ସ୍ପଷ୍ଟ ଭାବରେ ଆମକୁ ସ୍ପଷ୍ଟ ହୋଇଥିଲା, ମକଦ୍ଦମାର ଦିଗ ସ୍ପଷ୍ଟ ହୋଇଥିଲା ଏବଂ ଆଜି ରୋହିତ ଗୌଡ଼କୁ ଆମେ ଗିରଫ କରିଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।